ଲୋକ କଣ କହିବେ, ଲୋକ କଣ କହିବେ, ମୁଁ ଭିଡ଼ିଓ ଅପଲୋଡ଼ କରିବିନି। ଆରେ ମୋ ଭାଇ, ଏଇ କଥା ବି ମୋ ମାଇଣ୍ଡରେ ଆସିଥିଲା। ଲୋକମାନଙ୍କ କଥା ଯଦି ଶୁଣିବି ମୁଁ, ତାହେଲେ ମୋ ଜୀବନରେ ଆଗକୁ ବଢ଼ିପାରିବିନି। ସେଥିପାଇଁ ତ ଆଜି ମୋର ଇନଷ୍ଟାଗ୍ରାମରେ 10K ଫଲୋଅର୍ସକୁ ପାରିକି 20K ହେବାକୁ ଯାଉଛି, କାରଣ ମୁଁ ଲୋକମାନଙ୍କ କଥା ଶୁଣିନଥିଲି। ଯଦି ସେତେବେଳେ ଲୋକମାନଙ୍କ କଥା ଶୁଣିଥାନ୍ତି, ତାହେଲେ ଆଜି ମୋର ଏତେ ଫଲୋଅର୍ସ ହେଇପାରିନଥାନ୍ତା, କାରଣ ମୁଁ ଲୋକମାନଙ୍କ କଥା ଶୁଣିନଥିଲି। ସେଥିପାଇଁ ଆପଣମାନେ ଆପଣଙ୍କ କାମରେ ଧ୍ୟାନ ଦିଅନ୍ତୁ। ଅନ୍ୟମାନେ କ'ଣ କହୁଛନ୍ତି ତାଙ୍କ କଥା ଜମାରୁ ଶୁଣନି। ଯଦି ଶୁଣିବ, ନିଜ ଘର ଲୋକ, ପରିବାର ଲୋକଙ୍କ କଥା ଶୁଣ। ଆଉ ତାଙ୍କର ସପୋର୍ଟ ରହିବା ଦରକାର ଆପଣଙ୍କ ଉପରେ। ତାଙ୍କର ଯଦି ସପୋର୍ଟ ରହିଥିବ, ମା, ଭାଇ, ବାପା, ସେମାନଙ୍କର ଯଦି ସପୋର୍ଟ ରହିବ, ତାହେଲେ ତମେ ସବୁ କିଛି କରିପାରିବ। ସେଥିପାଇଁ ଅନ୍ୟମାନଙ୍କ କଥା କି ବାହାର ଲୋକଙ୍କ କଥା ଜମାରୁ ଶୁଣନ୍ତୁନି। ନିଜ ଘର ଲୋକଙ୍କ କଥା ଶୁଣନ୍ତୁ ଆଉ ନିଜ ନିଜେ କାମ କରିଚାଲନ୍ତୁ। ଅନ୍ୟମାନଙ୍କ କଥା ଜମାରୁ ଶୁଣନ୍ତୁନି। ଆଉ ସେଣିକି ଭଗବାନଙ୍କ ଇଚ୍ଛା ଆଉ।
तो चलूं, तो चलूं, तो चलूं, तो चलूं, तो चलूं।